ଜୟ ଜଗନ୍ନାଥ। ମୁଁ ଅବି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 7:30, 7:40 ଖଣ୍ଡେ ହେଇଗଲାଣି। ଏବେ ଆମେ ବାହାରିଲୁ ଟିକେ ଦଶହରା ବୁଲିବା ପାଇଁ, ଦେବୀ ପୂଜା ବୁଲିବା ପାଇଁ। ଏବେ ଯିବା ଭୁବନେଶ୍ୱରରେ ଯାହା ମାନେ ବମିଖାଲ, ରସୁଲଗଡ଼ ହେରିକା। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖୁଥାନ୍ତୁ ଆଉ ଏ ଭିଡ଼ିଓ ମାଧ୍ୟମରେ ଦେଖିବୁ। ମୁଁ ଆପଣମାନଙ୍କୁ ସବୁଆଡ଼େ ନେଇକି ଯିବି, ବୁଲେଇବି, ଦେଖିବ। ମୁଁ ଆସିକି ପହଞ୍ଚିଯାଇଛି ରସୁଲଗଡ଼ରେ। ଫାଷ୍ଟ ରସୁଲଗଡ଼ଟା ଦେଖିବା, ତାପରେ ଯିବା ଆଉ ସବୁ ବୁଲିବାକୁ। ଦେଖନ୍ତୁ କେମିତି ହେଇଛି ରସୁଲଗଡ଼ ଏବେ। ଦେଖନ୍ତୁ, ଏଇଟା ପୁରା ରସୁଲଗଡ଼ର କେମିତି ହେଇଛି ପୁରା ଏବେ। ପାହାଡ଼ ତିଆରି ହେଇଛି। କେତେ ପୁରା ଗହଳି ହେଇଛନ୍ତି।
ଭାଇ, ମୁଁ ଆଇଥିଲି ଏଇନେ ଜଷ୍ଟ 6:30ରେ ଆଇଥିଲି, ପୁରା ଭିଡ଼ ଥିଲା। ଆଉ ସାଢ଼େ
ଅଛି ଅଛି, ହଁ ଅଛି ଅଛି।
ମୋବାଇଲ ସମ୍ଭାଳ, ମୋବାଇଲ ସମ୍ଭାଳି ଚାଲ ସବୁ ହେଲା। ସବୁ ପେଲା ପେଲି ଚାଲ ଭାଇ, ଧୀରେ ଚାଲ ସବୁ ବାଲାନ୍ସରେ ହେଲା। ତଳେ କଣ ପାହାଚ ଥିବ, ଦେଖିକି ଚାଲ ତଳକୁ ହେଲା। ଷ୍ଟେପ କଣ ଅଛି? ଓହୋ।
ପ୍ରବଳ ଗହଳି, ଦେଖନ୍ତୁ ଚାରିପଟେ କେମିତି ହେଇଛି। ଉପରଟା କେମିତି ପୁରା ହେଇଛି ଦେଖନ୍ତୁ। ଇଏ ଆମର ଏଠି ଇଏ ହେଇଛି। ଏପଟେ ଆମର ବୁଲାବୁଲି ସରିଲା। ଦେଖନ୍ତୁ ପୁରା କେମିତି ହେଇଛି, ପୁରା ପାହାଡ଼ ଭଳିଆ ହେଇଛି। ଆଉ ଏବେ ବୁଲାବୁଲି ସରିଲା, ଏବେ ପ୍ରବଳ ଗହଳି। ଆଉ ଆମର ଏଠି କିଣାକିଣି ଚାଲିଛି ତାର। ଏମିତି କେତେ ପୁରା ଗହଳି। ଏଇଟା ପୁରା ମସ୍ତ ହେଇଛି କିନ୍ତୁ। ଜୁମ୍ କରିକି ଦେଖ, ଦେଖନ୍ତୁ ଉପରେ ଠାକୁର। ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ମାନେ ସବୁ ବସିଛନ୍ତି ମୂର୍ତ୍ତି। ଆଉ ଏ ଶିକାରୀ ସବୁ ଶିକାର ଜଙ୍ଗଲରେ ଶିକାର କରିକି ନେଇକି ଯାଉଛନ୍ତି। ଆଉ ହ୍ୟାଲୋ, ଏଇଟା କଣ କରିବୁ? ୟାର ଦିଟା କିଣା ହେଇଗଲା। ସେ ତାର ବବଲ୍ସ ହାତରେ ମାରିବ, ସିଏ ତା ଭିତରେ ପୁରେଇକି ସେଇଥିପାଇଁ କାନ୍ଦୁଥିଲା। ଏବେ ଆସିକି ନୟାପଲ୍ଲୀ ରସୁଲଗଡ଼ ଦେଖି ଏବେ ଆସିକି ନୟାପଲ୍ଲୀରେ ପହଞ୍ଚିଗଲୁ। ନୟାପଲ୍ଲୀର ଏପଟେ ଆମେ ଛିଡ଼ା ହେଇଛୁ, ସେପଟେ ତାଙ୍କର ଦୁର୍ଗା ମଣ୍ଡପଟା। ଆଉ ହେଁ ସେପଟେ ଏବେ ଯିବୁ। ଆଉ ଏଇ ଇଏ ଉପରେ ଯାଇକି ସେପଟକୁ ଏବେ ଯିବୁ। ଆଉ ଏବେ ଆସିକି ନୟାପଲ୍ଲୀ ଦୁର୍ଗା ମନ୍ଦିର ପହଞ୍ଚିଯାଇଛି। ଏବେ ଦେଖନ୍ତୁ, ଏଇଟା ପୁରା କାନ୍ତାରା ମୁଭି ଷ୍ଟାଇଲର ପୁରା ହେଇଛି। ଆଉ କାନ୍ତାରା ମୁଭି। ଆଉ ଦେଖନ୍ତୁ କେମିତି ହେଇଛି।
ପ୍ରତିମା ପ୍ରଧାନ, ପ୍ରତିମା ପ୍ରଧାନ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣ କାଳିଆ ବାବୁ ଅଫିସରେ ଅପେକ୍ଷା କରୁଛନ୍ତି, ଆପଣ ଆସି ଅଫିସରେ ପହଞ୍ଚନ୍ତୁ।
ଆମେ ଯିବା।
ପ୍ରତିମା ପ୍ରଧାନ, ପ୍ରତିମା ପ୍ରଧାନ।
ତ ଦେଖିପାରୁଥିବେ ଦି ପଟ ସାଇଡ୍ ପୁରାପୁରି କେମିତି ହେଇଛି ପୁରା ବଢ଼ିଆରେ। ଏପଟ ପୁରା ସଜା ହେଇଛି, ଏପଟ ବି ସେଇ। ଦେଖନ୍ତୁ କେମିତି ଦେଖାଯାଉଛି ପୁରାପୁରି। ଏଠି ଟିକେ ଫାଙ୍କା ଅଛି, ପୁରା ଭଲସେ ଏଠି ଦେଖିପାରିବେ। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ପୁରାପୁରି। ତା କାନ୍ତରା ମୁଭି ଷ୍ଟାଇଲର ମତେ ଲାଗୁଛି ଯାହା ହେଇଛି। ଏଠି ମା ଏଠି ବସିଛନ୍ତି, ଦେଖନ୍ତୁ ଦୁର୍ଗା ମାତା। ଦେଖନ୍ତୁ, ଦେଖିପାରୁଥିବେ ଦି ପଟ ପୁରାପୁରି ବଢିଆ ଭାବରେ ସଜା ହେଇଛନ୍ତି, ପୁରା ବଢିଆ ଭାବରେ ହେଇଛନ୍ତି ଏଇଟା ପୁରା। ଏପଟେ ସବୁ ବିକା କିଣା ସବୁ ପଡିଛି ଏପଟେ ଦେଖିପାରୁଥିବେ। ଏପଟେ ସବୁ ଏମିତି ଅଛି, ପୁରା ବଢିଆ ହେଇଛି। ଦେଖନ୍ତୁ ପୁରା କେମିତି ଏଇଟା ହେଇଛି, ମସ୍ତ ଏଇଟା ମସ୍ତ ଲାଗୁଛି। ଦେଖନ୍ତୁ କେତେ ଲୋକ ପୁରା ଏପଟେ। ଏବେ ଆମର ଆଇସ୍କ୍ରିମ ଆଇଛି, ଟିକେ ଆଇସ୍କ୍ରିମ ଖାଉଛି। ମତେ ଟିକେ ଦେ, ଖାଇଦେ, ତୁ ଖାଇଦେ, ତୁ ଖା, ମୁଁ ଖାଇବିନି। ଏବେ ଏଠୁ ଆମର ବୁଲାବୁଲି ସଇଲା, ଏବେ ଆମେ ଯିବୁ ସେପଟକୁ। ଆଉ ଏପଟୁ ଆମର ବୁଲାବୁଲି ସରିଗଲା। ଆଉ ଏବେ ଆସିକି ଶହୀଦନଗରରେ ପହଞ୍ଚିଗଲୁ ଦୁର୍ଗା ମଣ୍ଡପରେ। ଏପଟେ ଦେଖନ୍ତୁ ଶହୀଦନଗର ଦୁର୍ଗା ମଣ୍ଡପଟା, ଏଇଟା ଶହୀଦନଗରକୁ ଦୁର୍ଗା ମଣ୍ଡପ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ପୁରା ହାତୀ ହେରିକା ହେଇଛନ୍ତି ପୁରା ବଢିଆରେ। ଏପଟା ଦେଖନ୍ତୁ ପୁରା କେମିତି ମସ୍ତ ହେଇଛି, ଏପଟା ପୁରା କେମିତି ହେଇଛି, ଏପଟା ପୁରା ମସ୍ତ ହେଇଛି। ଦେଖନ୍ତୁ ପୁରା ଏପଟେ କେମିତି ପୁରା ଦେଖାଯାଉଛି, ପୁରା ଏଗୁରା ପୁରା ମସ୍ତ ଭାବରେ ଦେଖାଯାଉଛି। ଦେଖନ୍ତୁ ଲାଇଟ୍ ପୁରା ପଡୁଛି। ଏବେ ଶହୀଦନଗର ଏବେ ବୁଲାବୁଲି ସଇଲା, ଏବେ ଯିବୁ ଷ୍ଟେସନ ବଜାର। ସେପଟ ସାଇଡରେ ବମିଖାଲ ଷ୍ଟେସନ ବଜାର ହେରିକା ବୁଲାବୁଲି କରିକି ଏବେ ଯିବୁ। ଆଉ ଏବେ ଚାଲିଲୁ ଆମେ ଏଠୁ ଶହୀଦନଗରରୁ ବୁଲାବୁଲି ସରିଲା, ଏବେ ଚାଲିଲୁ। ଆଉ ଏବେ ଆସିକି ଆମେ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ ପହଞ୍ଚିଗଲୁ। ସେପଟେ ବର୍ଷା ପୁରା ଜୋର ହଉଥିଲା, ଶହୀଦନଗରରୁ ପଳେଇ ଆସିଲୁ ଏଠିକି। ଏଇଟା ହଉଛି ଷ୍ଟେସନ ବଜାରର ଇଏଟା, ଷ୍ଟେସନ ବଜାର ଏପଟ ମେଢ଼ଟା। ଏପଟେ ଦେଖନ୍ତୁ କେମିତି ସଜା ସଜି ପୁରାପୁରି ହେଇଛି ଏପଟେ। ଏଇଟା ହଉଛି ଷ୍ଟେସନ ବଜାରର ମେଢ଼ଟା ଏପଟେ। ଆଉ ବର୍ଷା ତ ହେଲେ ଆଉ ଯାଇପାରିବୁନି ଦେଖିବାକୁ। ଏବେ ଯାଉଛୁ ଏଠି ଘରକୁ।